ଏମିତି ତ ସମସ୍ତେ ନିଶାରେ ଝୁମିବା ପାଇଁ ମଦର ସାହାରା ନିଅନ୍ତି, କିନ୍ତୁ ଯଦି କେହି ମଦ ନ ପିଇ ନିଶାରେ ଝୁମିବ, ଏକଥା ଆପଣଙ୍କୁ ନିଶ୍ଚୟ ହଇରାଣ କରିବ। ଆଜ୍ଞା ହଁ, ମେଡ଼ିକାଲ ସାଇନ୍ସରୁ ଜଣାପଡ଼ିଛି କିଛି ଲୋକଙ୍କୁ ଏଭଳି ରୋଗ ହୋଇଛି ଓ ସେମାନେ ବହୁ ସମୟରେ ହଇରାଣ ବି ହୋଇଛନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେବେ ଜଣେ ମହିଳାଙ୍କୁ ମଦ ପିଇ ଗାଡ଼ି ଚଲାଇବା ଅଭିଯୋଗରେ ପୋଲିସ ବାନ୍ଧି ନେଲା। କିନ୍ତୁ ଅସଲ କଥାଟି ହେଉଛି, ସେ ମହିଳା କେବେ ବି ମଦ ଛୁଇଁ ନାହାନ୍ତି। ଏବେ ମଦ ପିଉଥିବା ଲୋକେ ଭାବୁଥିବେ, କାଶ ଆମକୁ ଏମିତି ରୋଗ ହୋଇଯାଆନ୍ତା କି, ପଇସା ଖର୍ଚ୍ଚରୁ ମଣିଷ ଟିକେ ବଞ୍ଚିଯାଆନ୍ତା। ନ୍ୟୁୟର୍କର ହ୍ୟାମ୍ବରରେ ଜଣେ ମହିଳାଙ୍କୁ ଟ୍ରାଫିକ୍ ନିୟମ ଭାଙ୍ଗିବା ଅଭିଯୋଗରେ ଗିରଫ କରିନିଆଗଲା। ରକ୍ତ ପରୀକ୍ଷାରୁ ଜଣାପଡ଼ିଲା, ମହିଳାଙ୍କ ରକ୍ତରେ ସାମାନ୍ୟରୁ 4 ଗୁଣା ଅଧିକ ଆଲକୋହଲ କଣ୍ଟେଣ୍ଟ ଥିଲା। ମହିଳା ଯେତେ ନ୍ୟୁନି ହୋଇ କହିଲେ ଯେ ସେ କେବେ ମଦ ପିଇ ନାହାନ୍ତି, ତଥାପି ତାଙ୍କୁ ନିଶା ହୋଇଯାଏ। ଏକଥା ପୋଲିସ ମିଛ ଭାବିଲା ଓ ମହିଳାଙ୍କୁ ଜେଲରେ ବନ୍ଦ କରିଦିଆଗଲା। ପରେ ମେଡ଼ିକାଲ ଯାଞ୍ଚରୁ ସାମ୍ନାକୁ ଆସିଲା, ମହିଳାଙ୍କୁ ଅଟୋ ବ୍ରେଭରି ସିଣ୍ଡ୍ରୋମ୍ ହୋଇଛି। ପରେ ଆମେରିକା କୋର୍ଟ ତୁରନ୍ତ ମହିଳାଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଫେରାଇ ନେଲେ ଓ ତାଙ୍କୁ ସସମ୍ମାନେ ଛାଡ଼ିଦେଲେ। ଅଟୋ ବ୍ରେଭରି ସିଣ୍ଡ୍ରୋମ୍ ଏହା ଏଭଳି ଏକ ରୋଗ, ଯାହାଦ୍ୱାରା ମଣିଷ ଶରୀରରେ ଆପେ ଆପେ ଆଲକୋହଲ ସୃଷ୍ଟି ହୁଏ। ଏହି ରୋଗରେ ଶରୀରରେ ଥିବା ଫଙ୍ଗସ୍ ସାମାନ୍ୟ ଖାଦ୍ୟରୁ ମିଳୁଥିବା କାର୍ବୋହାଇଡ୍ରେଟ୍କୁ ଇଥାନଲରେ ପରିଣତ କରିଦିଏ, ଯାହାଫଳରେ ଶରୀରରେ ମଦର ମାତ୍ରା ବଢ଼ିଯାଇଥାଏ। ଯେତେବେଳେ ଆପଣ ଆଳୁ, ଭାତ ବା ଏଭଳି କୌଣସି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକା, ସେତେବେଳେ ଆପଣଙ୍କୁ ଠିକ୍ ସେମିତି ନିଶା ହୁଏ ଯେମିତି ମଦ ପିଇଥିବା ବ୍ୟକ୍ତିଙ୍କୁ। ମଣିଷ ଏହି ରୋଗର ଶିକାର କାହିଁକି ହୁଅନ୍ତି, ଜାଣିବା ଆସନ୍ତୁ। କେବେ କେବେ ଅଧିକ ଆଣ୍ଟିବାୟୋଟିକ୍ସ ଖାଇଲେ ଆମ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆ, ଯିଏ ଆମକୁ ସୁରକ୍ଷା ପ୍ରଦାନ କରନ୍ତି, ସେମାନେ ମରିଯାଆନ୍ତି। ଭଲ ବ୍ୟାକ୍ଟେରିଆଙ୍କ ସଂଖ୍ୟା କମିବା ଫଳରେ ଆମ ଶରୀରରେ ଥିବା ଫଙ୍ଗସ୍ ଆମ ଗର୍ଭରେ ଥିବା କୋଶିକାକୁ ସଂକ୍ରମିତ କରିଚାଲେ। ଏହି ଫଙ୍ଗସ୍କୁ ଏନାରୋବିକ୍, ମାନେ ବିନା ଅକ୍ସିଜେନ୍ ଥିବା ବାତାବରଣ ମିଳିଯାଏ। ବାସ୍, ତାପରେ ଆମ ଖାଇବାରେ ଥିବା କାର୍ବୋହାଇଡ୍ରେଟ୍କୁ ସେ ଆଲକୋହଲରେ ପରିଣତ କରିଚାଲେ। ଧୀରେ ଧୀରେ ଏହି ଆଲକୋହଲ ଆମ ଶରୀରରେ ମିଶି ଚାଲେ ଓ ମଣିଷ ମଦ ନ ପିଇ ବି ନିଶାରେ ଝୁମିବାକୁ ଲାଗେ। ଆପଣ ଜାଣିଛନ୍ତି, ଏହି ରୋଗରେ ସଂକ୍ରମିତ ଲୋକ ଅନେକ ସମୟରେ ଦୁର୍ଘଟଣାର ଶିକାର ବି ହୋଇଛନ୍ତି। ଏମିତିକି କିଛି ଲୋକଙ୍କର ଚାକିରି ଚାଲିଯାଇଛି, ସଂସାର ଭାଙ୍ଗି ଯାଇଛି। ଏହି ରୋଗରେ ମଣିଷକୁ କେବେ ବି ନିଶା ହୋଇଯାଇପାରେ ଓ ଏହା ଶରୀରର ବିଭିନ୍ନ ଅଙ୍ଗକୁ କ୍ଷତି ବି ପହଞ୍ଚାଇ ଚାଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବି ଏଭଳି କିଛି ଅନୁଭବ ହେଉଛି କି? ତୁରନ୍ତ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ଆମେ ରହିଲୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।